ପୁରା କଣ ହେଲା କି?
ସେଇଆଡୁ ଆଇଲା, ସେଇ ରୁମରୁ, ସେଇ ରୁମରୁ।
ସେଇ ରୁମ୍।
ପୁରା ଲାଷ୍ଟ ରୁମ୍ ଯୋଉଟା ମୁଁ କବାଟ ଦେଲି, ସେଇ ରୁମରେ।
ରୁମ୍
ସେଇ ରୁମ୍। ଏଇ ଏରିଆ ଭିତରେ କାହାର ଗୋଟେ ବି ଏଇ ଏଇ।
ର ର ର।
ଏଇ, welcome କରିଛି ଯାଜପୁର ହରର ହିଷ୍ଟ୍ରି, ମୁଁ ସୁଶାନ୍ତ। ଆଜି ମୋ ସହିତ ଅଛନ୍ତି ମଣ୍ଟୁ ଭାଇ, ଲିକୁ ଆଉ କୁନି ଭାଇ। ଆଜି ଦେଖିଥିଲେ ଆପଣ ସର୍ଟ ଭିଡ଼ିଓ ମାଧ୍ୟମରେ, ଯୋଉ ଭାଇ କହିଥିଲେ, ସର୍ଟ ଭିଡ଼ିଓ ଦେଖିଥିଲେ ପୋଷ୍ଟମର୍ଟମ ଘର। ଫାଇନାଲି ସେ ଜାଗା ଉପରେ ଆସିକି ଆମେ ପହଞ୍ଚିଛୁ। ଆଉ ଭିଡ଼ିଓଟା କ'ଣ ପାଇଁ ଆସିଲାନି, ସେ କାରଣ ବି ଅଛି। ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓଟା ଆସିପାରିଲାନି। ଅଲଗା ଗୋଟେ ଭିଡ଼ିଓ ପୋଷ୍ଟ ହେଇଲା। ସେଥିପାଇଁ କ୍ଷମା ମାଗୁଛି ଭିଡ଼ିଓଟା ଆସିଲାନି ବୋଲିକି। ଆଜି ଫାଇନାଲି ସେ ଜାଗା ଉପରେ ଆସିକି ଆମେ ପହଞ୍ଚିଛୁ। ଏଠି ଗୋଟେ NS ମାନେ ମେଡିକାଲଟା ଆପଣମାନେ ଦେଖୁଥିବେ, ସେପଟରେ ଅଛି ମେଡିକାଲଟା, ଏପଟରେ ଅଛି।
ସେପଟ ସାଇଡରେ ମେଡିକାଲଟା ଅଛି, ପୋଷ୍ଟମର୍ଟମ ଏଇଠି ହୁଏ।
ଏଇପଟରେ ହୁଏ।
ଆଉ ପୋଷ୍ଟମର୍ଟମ ଘରଟା ଦେଖୁଥିବେ ଆପଣ, ଦେଖିବୁ ସେଠି ଅଛି। ଆଉ ଗୁଗଲ ଟାଇମଟା ଟିକେ ଦେଖେଇ ଦିଅ ଭାଇ, ଆମେ ଆସୁଛୁ, ଦେଖନ୍ତୁ ଟାଇମଟା ଟିକେ ଦେଖି ଦିଅନ୍ତୁ।
ପୋଷ୍ଟମର୍ଟମ। ପୁରୁଣା ହେଇଗଲାଣି।
ହଁ, ସେ ଆଉ ଏଠି ବହୁତ ବହୁତ ସାରା କିଛି ଆକ୍ଟିଭିଟି ହୁଏ, ସେ ଯାହାଫଳରେ ସେ ପୋଷ୍ଟମର୍ଟମ ଘର ଏବେ ପୁରା ଖାଲି କରିଦେଇଛନ୍ତି। ସେ ଘରେ ଏବେ କିଛି ନାହିଁ, କେବଳ ଘରଟି ଅଛି। ଆଉ ଆଜି ସେ ଘରକୁ ଯିବା। ଏଠି ବହୁତ ସାରା ଆକ୍ଟିଭିଟି ହୁଏ, ସେଥିପାଇଁ ଖାଲି ହେଇଛି। ଆଉ ଆଜି ଆମ ସହିତ କ'ଣ ଘଟୁଛି ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ।
Google time India.
ଟାଇମଟା ଦେଖେଇ ଦିଅ ଟିକେ।
ସିଏ ହଉଛି ଏ ଏନ୍ଏଚ୍ ଘର ଭୁକୁଛନ୍ତି ନା ଏତେ ଜୋରେ।
ଫାଇନାଲି ଆସି ସେ ଜାଗା ଉପରେ ଆମେ ପହଞ୍ଚିଛୁ। ଚାଲନ୍ତୁ ଯିବା ସେ ଜାଗା ଉପରକୁ, କ'ଣ ହେଉଛି କ'ଣ ନାହିଁ ଆମେ ସବୁ ଦେଖିବା। ଆଉ ଏଠି ଲୋକ, ଆମେ ଯେଉଁଦିନ ଦେଖିବା ପାଇଁ ଆସିଥିଲୁ, ଲୋକ କହିଲେ କି ଭାଇ, ଆମେ ଏଠି ପରମିସନ ଆଣିଥିଲୁ ଭିଡ଼ିଓ ବନେଇବା ପାଇଁ।
ଆମେ ଆସିଥିଲୁ ଯେତେବେଳେ ଜାଗାକୁ ପରମିସନ ମାଗିଥିଲୁ ଲୋକଙ୍କୁ, ସେ କହିଥିଲେ ତମେ ରାତିରେ ଏଠିକି ଆସନା, ଭଲ ନୁହଁ।
ଥିଲା। ଭଲ ନୁହଁ।
ଆଉ ଦିନରେ ଆସିକି ତମେ କି ଭିଡ଼ିଓ କରିବ? ଆମର ଏଟା ଯେହେତୁ ହରର ଚ୍ୟାନେଲ, ଆମେ ଦିନରେ କରିପାରିବୁନି। ତାଙ୍କୁ ବୁଝେଇ ବୁଝେଇ କମ୍ପ୍ରମାଇଜ କରିକି ଆସୁଛୁ ଆଜି ରାତିରେ। ଆଉ ଟାଇମ୍ ବି ଦେଖିଥିବେ, 12ଟା କ୍ରସ୍ ହେଇଯାଏ, 12ଟା ପ୍ଲସ୍ ହେଲାଣି।
12ଟା।
ହଁ, ଆଉ ଦେଖିବା ଆଜି ଆମ ସହିତ କ'ଣ ଘଟୁଛି। ଚାଲ ଟିକେ ଆଗକୁ ଯିବା, ଏବେ ଦେଖିବା। ଆସ, କ୍ୟାମେରା ଧରିକି ଆସ।
ଏଇଟା ଗୋଟେ ପୋଷ୍ଟମର୍ଟମ ଦେଖିଥିବେ, ଏଠି ମାନେ ମିନିମମ୍ ବର୍ଷେ କି ଦେଢ଼ ବର୍ଷ ଖଣ୍ଡ ହବ ମାନେ ବନ୍ଦ ପଡ଼ିଛି ରୁମ୍। ଏଠି କ'ଣ ପାଇଁ ବନ୍ଦ ପଡ଼ିଛି ନା, ଏଠି ତାର କିଛି ଷ୍ଟୋରି ବି ଅଛି ଭାଇ, ଆସନ୍ତୁ ଆଗକୁ ଶୁଣିବି ସେ ଷ୍ଟୋରିଟା କ'ଣ, ଆସନ୍ତୁ।
ଆଗକୁ ଆସ। ଭାଇ, ଦେଖୁଥିବେ, ମାନେ ଏଇଟା ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଛି, ଯାହାଫଳରେ ଦେଖୁଥିବେ କେତେ ଗଛ ପତ୍ର ଏଠି ମାଡ଼ିଗଲାଣି, ମାନେ ବାଟ ନାହିଁ ସେଠିକି ଯିବା ପାଇଁ।
ଆପଣ ଦେଖିବେ।
ଆଉ ବାକି ହେଲା ଏଇଟା ପୋଷ୍ଟମର୍ଟମ ଘର, ଦେଖୁଥିବେ ତିନିଟା ରୁମ୍, ଦୁଇଟାରେ ପୋଷ୍ଟମର୍ଟମ ହୁଏ, ଗୋଟେ ଡକ୍ଟରଙ୍କ ପାଇଁ। ଆଉ ଆସ ଦେଖିବା, ଭିତରୁ ପାଖକୁ ଯିବା।
ଚାଲ ପାଖକୁ ଯିବା।
ବାଟ, ହଁ, ଏଇ ବାଟ ଆସ, ଏଇ ବାଟ ଆସ।
ସେଇ ଦେଖିକି।
ଆପଣ ଦେଖିପାରୁଥିବେ ଏଇ ଯୋଉ ଜାଗାଟା ଅଛି, ମୁଁ ଆପଣଙ୍କୁ ଆ ଷ୍ଟୋରିଟା ବି କହିଦେଉଛି। ଏଇ ଯୋଉ ଜାଗା ଅଛି, ଯୋଉ ପୋଷ୍ଟମର୍ଟମ ରୁମ୍ ଅଛି, ଏଠି ଗୋଟେ ସ୍ତ୍ରୀ ଲୋକକୁ ପୋଷ୍ଟମର୍ଟମ କରାଯାଇଥିଲା। ତାର ଯୋଉ ସ୍ୱାମୀ ଅଛି, ସିଏ ଏଇ କଥାଟା ବି ଆସିକି କହିଛନ୍ତି ଆମକୁ କି ଭାଇ, ସେ ଜାଗା ଉପରକୁ ଯାଅନି, ଏଇଠି ଏମିତି ହେଉଛି ସେମିତି ନାହିଁ। ମାନେ ଏଠି ଏତେ ଭୟାନକ ସିନ୍ ହୁଏ ଯେ କହିବୁ ଯେମିତି ଗୋଟେ ଚିତ୍କାର ଆସେ, ଲୋକ ଏଇଠି ଆସନ୍ତି, ମାନେ ବସିକି ଏଠି ମାନେ ବସନ୍ତି, ଉଠନ୍ତି, ଯାଆନ୍ତି, ବଡ଼ ଲୋକ ବି କିଛି ଆସନ୍ତି।
ଆଉ ଆପଣ ଭାଇ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ସର୍ଟ ଭିଡ଼ିଓ ମାଧ୍ୟମରେ, ଏପଟେ ମାନେ କି ଗୋଟେ ରାସ୍ତାରେ ଏପଟ ସେପଟ ଏପଟ ସେପଟ ହୁଏ। ଆଉ ବାକି ଦେଖୁଥିବେ ଏଠି ମାନେ, ହଁ, ଆଉ ଏଠି ଦେଖନ୍ତୁ ପୁରା ଘର ଖାଲି ହେଇଯାଇଛି, ଲୋକ ବହୁତ ଆସିକି ମଦ ଫଦ ପିଆ ପିଇ କରୁଛନ୍ତି। ଦେଖୁଥିବେ ବୋତଲ କେତେ ପଡ଼ିଛି ଏଠି।
ଭାଇ, ଏଠି ଖତରନାକ ସିନ୍ ବି ହୁଏ, ଆପଣଙ୍କୁ ବିଶ୍ୱାସ କରିବେନି, ଆପଣ ଆସିବେ ଦେଖିବେ ଜାଗା ଉପରକୁ।
ତିନିଟା ରୁମ୍ ଅଛି, ତିନିଟା। ଦେଖୁଥିବେ କେତେ ଗଛ ପତ୍ର ମାଡ଼ି ଯାଇଛି, ଆଉ ମାନେ ବାଟ ନାହିଁ ଏଠିକି ଆସିବା ପାଇଁ। ଏପଟ ଭାଇ, ଏଟା କି ରୁମ୍ ରେ? ଆସ ଆସ, ଦେଖେଇ ଦିଅ ଟିକେ।
କାନ୍ଥ ବି ଫାଟିଲାଣି।
ଭାଇ ଦେଖନ୍ତୁ, କାନ୍ଥ ଫାନ୍ଥ ଦେଖନ୍ତୁ, ମାନେ ବହୁତ ପୁରୁଣା ହେଇଗଲାଣି।
ଗୋଟେ ଭୟାନକ ଭାଇ, ଆପଣ ବିଶ୍ୱାସ ଭୟାନକ ଗୋଟେ ଆବାଜ। ଭାଇ କହିଥିଲେ କି ଭାଇ, ଆମେ ରାତିରେ ଏଠି ବସା ଉଠା କରୁ, ଗୋଟେ ଭୟାନକ ଆବାଜ ଆସେ ଆ ଭିତରୁ।
କଣ
ଆଉ ରାସ୍ତାରେ ଯିଏ ମାନେ ରାତି 2ଟା, 2ଟା, 2:30 ଭିତରେ ଯିଏ ବି ଯାଏ, ଯୋଉ ଗାଡି ବାଲା ଦେଖନ୍ତି।
ଆବାଜ ଆଇଲା କି ମାନେ ସବୁ ପକେଇଲା ଭଳିଆ, କିଛି ଜିନିଷ ଗୋଟେ ପକେଇଲା ଭଳିଆ ସାଉଣ୍ଡ ଆସୁଛି। ତୁମେ ଶୁଣିଛ ନା?
ଆଉ ଗୋଟେ ରୁମ୍ ବି ଅଛି ନା?
ହଁ, ଆଉ ଗୋଟେ ରୁମ୍ ଅଛି।
ଚାଲ, ଆଉ ଗୋଟେ ରୁମକୁ ଯିବା, ଦେଖିବା। ଏଇପଟରେ ଅଛି, ଏଇପଟରେ।
ଦେଖୁଥିବେ ଭାଇ, ଦେଖ ଇଆଡ଼େ କ'ଣ ମାନେ ହେଇଛି, ଜାଗା କ'ଣ ହେଇଛି, କିଏ ଅଛି କି?
ଏଟା କଣ ବେ?
ର ର ର ର ର ର ର, ଗୋଟେ ଅଛି କି ଏ ଭିତରେ?
ମତେ ତ ସେଇଆ ଲାଗୁଛି।
ଭାଇ, ଦେଖନ୍ତୁ ଏଠି ମାନେ ବହୁତ ଲୋକ ଆସିକି ଏଠି ମଦ ପିଆ ପିଇ କରନ୍ତି। ଦେଖୁଥିବେ କେତେ ବୋତଲ ଫୋତଲ ପଡ଼ିଛି ଏଠି। ଆଉ ଘରଟା ବାକି ଦେଖନ୍ତୁ, ଏଇପଟିକି ଆସିଲ, ଏଇପଟି ଭାଇ ଦେଖୁଥିବେ କ'ଣ ହେଲାଣି ଏ ଜାଗା। ଆସ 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 ଭାଇ, ଯୋଉ ଜାଗାରେ ଲୋକ କହୁଥିଲେ ଏଇ ଜାଗାରେ ଏପଟ ସେପଟ
ହେଇ।
ଶାନ୍ତି ଶୁଣିଛୁ ନା?
ଏଇ କଣ ସାଉଣ୍ଡ ହେଲା ପିଛାରେ?
ହଁ, ମତେ ବି ଶୁଭୁଛି, ମତେ ବି ଶୁଭୁଛି।
ଏ ପିଛରେ ଗୋଟେ ସାଉଣ୍ଡ ଆଇଲା। କଣ ସାଉଣ୍ଡ ଆସିଛି?
ଏଇ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ବାହାରକୁ ଯାଇକି ଦେଖିବା। ଏଇଠି ଆଗେ ନୋଟିସ୍ କଲଣି ନା, ମାନେ ଡବଲ ଭଳିଆ ଭଏସ ଆସୁଛି ନା ଏଠି?
ହଁ, ଏଟା ତ ଘର ଭିତରେ।
ଘର ଭିତରେ, ତାପରେ ଅଲଗା
ଆଉ ଭାଇ, ଆ ପାଖରେ ଏଇ ଜାଗାଟା ଯେତେବେଳେ ବନ୍ଦ ହେଇଗଲା, ଏଠି ଜଣେ ଜାଗା ବି କିଣିଛି ପ୍ଲଟ। ଆଉ ଆପଣ ଯୁଆଡେ ଦେଖିବେ ସବୁଆଡେ ରାସ୍ତା। ଏ ଏରିଆ ଭିତରେ କାହାର ଗୋଟେ ବି ଘର ଏଇ ଏଇ
ଭାଇ, ଘର ଭିତରେ ସାଉଣ୍ଡ ଆଇଲା କଣ ଗୋଟେ?
ର ର ର ର।
ଏଇ।
ଏ ଭାଇ।
ମୁଁ ତମକୁ ଫାଷ୍ଟ କହିଥିଲି ନା, ଘର କିଏ ଗୋଟେ ଠିଆ ହେଲା ଭଳିଆ ମତେ ଲାଗିଲା।
ଭିତରକୁ ଯାଅ।
ଭିତରକୁ ଯିବାନି, ରୁହ ଟିକେ। ଭାଇ, ମୁଁ ତମକୁ ଫାଷ୍ଟ କହିଥିଲି ନା, ଘର ଭିତରେ ମତେ କିଛି ଗୋଟେ ଦେଖାଗଲା।
ମତେ ବି ସେମିତି କିଛି ଲାଗୁଛି। ଆରେ ଭାଇ, ପୁଣି ସାଉଣ୍ଡ। ଏଇ କବାଟ ପଛରେ କିଏ ଅଛି କି?
ଭାଇ ଭାଇ, ଧ ଧ ଧ।
ଟୋଟାଲ ବନ୍ଦ କରିଦେବାଟା ହିଁ ଭଲ।
ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ଇଏ କି ସାଉଣ୍ଡ?
ଏଇ ରୁମରେ ଟର୍ଚ ମାରନି, ଏଇ ରୁମଟାକୁ ଏଇଠି। ଭାଇ, ତମେ କି ଆଗକୁ ଟିକେ ଆସ, ଆଗକୁ ଟିକେ ଆସ।
ଇଆଡ଼େ ଆସ, ଇଆଡ଼େ ଆସ।
ଆଗକୁ ଟିକେ ଆସ, ଆଗକୁ ଟିକେ ଆଗ, ଆଗକୁ ଆଗକୁ ଚାଲ।
କୁକୁରେ କଣ ହେଲା ଏଠି?
ସେଇଆଡୁ, ସେଇଆଡୁ, ସେଇଆଡୁ ଆଇଲା, ସେଇ ରୁମରୁ, ସେଇ ରୁମରୁ।
ସେଇ ରୁମ୍।
ପୁରା ଲାଷ୍ଟ ରୁମ୍।
ଯୋଉଟା
last room।
ଯୋଉଟା ମୁଁ କବାଟ ଦେଲି, ସେଇ ରୁମରେ।
ସେଇ ରୁମ।
ଭାଇ।
ଗୋଟେ ଶୁଭୁଛି ନା କଣ? ହଁ।
ଭାଇ, ଭିତରେ କିଏ ଗୋଟେ ଅଛି।
ତ କିଏ ବାଡେଇଲା ନା?
ଚାଲିଲା ବେଳେ ସାଉଣ୍ଡ ଶୁଭୁଛି।
ଟିକେ ସାଇଲେଣ୍ଟ ରହିବ। ଦେଖ କିଏ କିଏ ଅଛି ସେଇଠି ଗୋଟେ।
ଶୁଭୁଛି। ଏ ର ର, ଏଇଟା ତ ବନ୍ଦ କରିକି ଯାଇଥିଲେ, ଏଟା ଖୋଲିଲା କି?
ନା ନା, ଠିକ ଅଛି।
ଠିକ ଅଛି।
ଭାଇ, ଭିତରେ କିଏ ଗୋଟେ ଅଛି।
ମତେ ସିଏ କିଏ ଗୋଟେ ଅଛି।
ଯିବା ଖୋଲିକି ଯିବା। ଖୋଲ ଖୋଲ ଖୋଲ, ଆବେ ଖୋଲ ବି।
ନା।
ହଁ?
ଖୋଲିବାନି।
ଖୋଲିବାନି।
ଭାଇ, ଏଇଟା ବହୁତ ଦିନର, ଏଇଟା ବହୁତ ବର୍ଷର ପୁରୁଣା
ଏରା କି ଚିତ୍ର, ଏରା କି ଚିତ୍ର ବାଗାଇ ଦେଇନି। ଆବେ ଏଇଠି ଦେଖ।
ଏଠି ବି ଅଛି, ଆପଣ ଦେଖନ୍ତୁ।
ଏଠି ଏଠି ବି ଦେଖ।
ମାନେ
ଏଠି ବି ଦେଖ, ଏଠି ବି ଦେଖ।
ଲୋକ ମଦ ପିଆ ପିଇ କରୁଛନ୍ତି ଆସିକି ବହୁତ କିଛି ଏଠି।
ଚିତ୍ରଟାକୁ ଦେଖୁଛୁ ନା କୋଳିଆ ହେଇଛି?
ଆରେ ଭାଇ, ଇଆଡ଼େ ଆସିଲ।
ଏଇପଟେ ଗୋଟେ କଣ ସାଉଣ୍ଡ ଆସିଲା ନା?
ଏଇ।
ଘର ବାହାରକୁ ପଳେଇ।
ଏ ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ। ବାହାରକୁ ଚାଲ।
ପଦା ପଦା ପଦାକୁ ଆସିଲ।
ବାହାରକୁ ପଳେଇବା।
ଭାଇ, ସେଇ ଘରୁ ଦେଖୁଥିବେ କୋଉଭଳିଆ ଆବାଜ ଆସୁଥିଲା, ମାନେ ବହୁତ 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 ଥର ସେ ଆବାଜ ଆସିଛି ସେ ଘରୁ।
ଆଉ ଭାଇ, ଏମିତି ଗୋଟେ ଏଇପଟରେ ବି ଗୋଟେ ଏମିତି ଗୋଟେ ଜାଗା ଅଛି, ଆପଣମାନେ ଆସନ୍ତୁ, ଆପଣଙ୍କୁ ଦେଖିକି ଆସନ୍ତୁ। ଖତରନାକ ଗୋଟେ, ଆଉ ତାଠୁ ଗୋଟେ ଖତରନାକ ଘର ସେପଟରେ ବି ଅଛି। କି ଘର ମୁଁ ଜାଣିନି, କିନ୍ତୁ ଅଛି ଗୋଟେ ଘର।
ଭାଇ, ଏଇଟା ପୋଷ୍ଟମର୍ଟମ ଘର। ଆଉ ଜାଣିଥିବେ ଏଠି ମତେ ସେ ଆମେ ଯୋଉଦିନ ପରମିସନ ପାଇଁ ଆସିଥିଲୁ, ସେ ଲୋକ କହିଥିଲେ ଏଠି କିଏ ଗୋଟେ ଏପଟ ସେପଟ ଚଲାବୁଲା ବି କରେ, ଲୋକ ଦେଖିଛନ୍ତି। ଆଉ ଆମେ ତ ସେ ଏପର୍ଯ୍ୟନ୍ତ କିଛି ଦେଖିନୁ, କିନ୍ତୁ ସାଉଣ୍ଡ ନୋଟିସ୍ କରିସାରିଲୁଣୁ। ଟିକେ ଏଇଆଡ଼େ ଯିବା ଭାଇ, ବହୁତ ବଡ଼ ଜାଗା ଇଏ। ଦେଖୁଥିବେ ଏଇ ଯୋଉ ଆକ୍ଟିଭିଟି ପାଇଁ ମାନେ ଲୋକ ଏପଟେ ଚଲାବୁଲା କରୁନାହାନ୍ତି, ଯାହାଫଳରେ କି ଏଠି କେତେ ଗଛ ପତ୍ର ହେଇଗଲାଣି, ସଫାସୁଫି ବି ହେଇପାରୁନାହିଁ।
ଭାଇ, ଦେଖନ୍ତୁ, ଏଇ ସବୁ ଗଛ ଲାଗିଥିଲା, ଇଏ ସବୁ ମରିବା ଉପରେ ହେଲାଣି।
ମୁଁ ଯୋଉ ଜାଗାଟା, ମୁଁ ଯୋଉ ଘରଟା କଥା କହୁଥିଲି, ଏଇଟା ହଉଛି ସେଇ ଘର। ଏଇଟା।
ସେ ତ ଭାଇ ବନ୍ଦ ହେଇଗଲାଣି। ବାକି ଏଇପଟେ ଟିକେ ଆସ, ଏଇପଟେ ମତେ ଡାଉଟ୍ ହଉଛି। ଏଇଆଡ଼େ ଆସ, ଏଇଆଡ଼େ, ହଁ।
ଆମେ ଏଇପଟିକି ଯିବା, ଏଇପଟି।
ଦେଖୁଥିବେ ଭାଇ, ବହୁତ ବଡ଼ ଜାଗା ଇଏ।
ତାପରେ ବି ଏଇ ଜାଗାଟା NHରୁ 300-400 ମିଟର ଦୂରରେ। ରାତି ବି ମାନେ ବହୁତ ହେଇଗଲାଣି, ପୋଲିସ ବି ପେଟ୍ରୋଲିଂ।
ଆରେ ଭାଇ, ଏଇ ଯୋଉ ଏ ପୋଷ୍ଟମର୍ଟମ ଜାଗା ସବୁ ଏଇ ରାସ୍ତା ହିଁ କରେ ହୁଏ, ଆଉ କୋଉ ଜଙ୍ଗଲ ଫଙ୍ଗଲ ତ ଥୋଡ଼ି ନା ହୁଏ ନା କୋଉ NH ସାଇଡରେ।
ପୋଲିସ ସେଇଟା।
ଏଇଟା ଭାଇ, କିନ୍ତୁ ଆମକୁ ଗୋଟେ ଭୟ ଖାଲି ପୁଲିସ ଭୟଟାରେ, ଆଉ କିଛି ନାହିଁ। ଆମକୁ ପୁଲିସ ଭୟଟା ଲାଗୁଛି, କାଳେ କିଏ ଆସିକି ହେଇ।
ଏଇପଟୁ କଣ ଗୋଟେ ଶୁଭିଲା।
ଗୋଟେ ପାଣି ଫାଣି ଅଛି କି?
ଶୁଭିଲା ତ ସେମିତି ସାଉଣ୍ଡ।
ଗଲା ଭଳିଆ ଶୁଭିଲା।
ହଁ, ସେମିତି ଗୋଟେ ସାଉଣ୍ଡ ଆସିଛି ଏଇପଟୁ।
ଏ ପାଣିରେ କିଏ ଚାଲିଗଲା?
ହେଇ, ଏଠି ଦେଖୁଥିବେ ଗଛ କୋଉ ଭଳିଆ, ଏଠି ତ କିଛି ଜଣା ପଡିବନି।
ତା ତଳେ ପୁଣି ପାଣି ଅଛି ନାଇଁ କି?
ଏଇ ଦେଖନ୍ତୁ, ମାନେ ଦେଖୁଥିବେ କେତେ ଲେଖା ପାଣି।
ହେଇ ହେଇ।
ଆଉ ଏ ଗଛ ବି ମରିଗଲାଣି।
ଏଇପଟି ଟର୍ଚଟା ଟିକେ ମାରଦି।
ଭାଇ, କଣ ଏଇ?
ଏଇପଟି।
ଭାଇ।
ଏଇପଟି ଟର୍ଚ ମାର।
ଭାଇ, ଏଟା ଗୋଟେ ଘର ଦେଖନ୍ତୁ, କୋଳିଆ ଘରଟେ।
ଘରଟା
ସେ ଘର ପୁରା ଭାଙ୍ଗି ଗଛ ପତ୍ର ଫୁଲ।
ଟିକେ ଆଗକୁ ଯିବା, ଏଇଠି ଆସୁନ ଆଗକୁ ଟିକେ।
ଆଗକୁ ଯିବା କିଛି ଟେନସନ ନାହିଁ।
ଏଇଠିକି ଆସୁନ, ଏଇଠି।
ରିକ୍ସ ହେଇଗଲେ ଭାଇ। ଦେଖୁଥିବେ ଭାଇ, କଣ ହେଇଛି ଜାଗା।
ଦେଖିପାରୁଥିବେ ଘରଟା କେଉଁଭଳିଆ। ଆମେ ସେ ଭିତରକୁ ଯାଇ ହବନି, ଭିତରକୁ ମାନେ ପାଣି ଫାଣି ହେଇଯାଇଛି, ଭିତରକୁ ଯାଇ ହବନି ଆଉ।
ଲାଇଟ୍ ମାଇଲ ଟିକେ।
ଭୟଙ୍କର ଘର ଗୋଟେ ହେଇଛି ଦେଖ ମଝିରେ।
ଭାଇ।
ଗୋଟେ କି ସ୍ମେଲ।
ଭାଇ, ଆମେ ଏଠି
ତାପରେ ଏଟା ବି ଗୋଟେ ଡର, ପୁଲିସ ଡର, ପଳେଇବା ନହେଲେ ଶୀଘ୍ର ରହିବାନି।
ପୋଲିସ ଭାଇ ପେଟ୍ରୋଲିଂ ରେ ବୁଲୁଛନ୍ତି, ଆଉ ଆମ ପରମିସନ ବହୁତ କଷ୍ଟରେ ଆଣୁଛୁ। ଆଉ ଆପଣ ମାନେ ଏଠି ଲୋକ ଯେତିକି ଲୋକ ଆସିଛନ୍ତି।
ପରମିସନ ଆଣିଛୁ ମାନେ ଏଠି ଜଣେ ଆସିକି ଗୋଟେ ଗାଁ, ଜଣେ ଗାଁ ଲୋକ ଏଠି ଥିଲା, ଆମେ ସକାଳେ ଆସିକି ପଚାରିନି କି ଭାଇ, ଏଠି ଆମେ ଆସିକି ଭିଡିଓ କରିପାରିବୁ ରାତିରେ? ସେ କହିଲେ ନା ନା, ଦିନରେ ଆସିକି କର, ରାତିରେ ଏଠି କରନା ଭିଡିଓ, ଏଇଆ ଆମକୁ କହିଥିଲେ।
ଆମେ ଯେତେବେଳେ ଏଠିକି ଆସିଥିଲୁ ପରମିସନ ପାଇଁ, ସେ ଲୋକ ଆମକୁ କହୁଥିଲେ ଭାଇ, ଏପଟେ କିଏ ଗୋଟେ ଆମେ ବହୁତ ଥର ଦେଖିଛୁ ଚଲାବୁଲା କରିବାରେ, ଆଉ ଏମିତି ସେମିତି ବହୁତ କିଛି କହିଥିଲେ। କିନ୍ତୁ ଆମେ ସେସବୁ କିଛି ଦେଖିନୁ, ଯାହା କେବଳ ସାଉଣ୍ଡ ନୋଟିସ୍ କରୁଛୁ, ଆଉ ବାକି ଆଖିରେ କ୍ୟାପଚର କଲା ଭଳିଆ କିଛି ଆମେ ଦେଖିନୁ। ଆଉ ପୋଲିସ ଡର ଟିକେ ଅଛି। ଏ ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେବା, ପଳେଇବା।
ତ ଭାଇ, ସେମିତି କିଛି ନାହିଁ, ଆମ ଡର ଖାଲି ପୁଲିସ, ଆଉ କିଛି ଡର ନାହିଁ।
ନା, ବାକି ଆଉ ଆକ୍ଟିଭିଟି କହିବାକୁ ଗଲେ କେବଳ ସାଉଣ୍ଡ ନୋଟିସ୍ ଯାହା ହେଇଛି।
ଭାଇ ଏଠି କଣ ଗୋଟେ ସାଉଣ୍ଡ ଆଇଲା।
ଦେଖୁଥିବେ ଭାଇ, ଯାହା ବି ନୋଟିସ୍ ହଉଛି କେବଳ ସାଉଣ୍ଡ ନୋଟିସ୍ ହଉଛି, ବାକି କ୍ୟାପଚର କଲା ଭଳିଆ କିଛି ଆସୁନି।
ଘର ଯୋଉ ଆମେ ଦେଇକି ଆସିନଥିଲେ, ଗେଟ୍ ବାଡ଼େଇଲା ସାଉଣ୍ଡ ସେଇଟା ମୁଁ ଶୁଣିଲି।
ଭାଇ, ଘର ଦେଖୁଥିବେ ବହୁତ ଦୂରରେ ଅଛି। ଘର କେତେ ବାଟରେ ଦେଖନ୍ତୁ, ଆମେ କୋଉଠି, ଘର ସେଠି ଅଛି।
ଭାଇ, ଏଣ୍ଡ କରିକି ପଳେଇବା।
ଭାଇ, ପୋଷ୍ଟମର୍ଟମ କେବଳ ପୋଷ୍ଟମର୍ଟମ ଘର ତ ଆପଣ ଜାଣିଥିବେ।
ପଳେଇବା end କରିକି? ଆଁ?
ଆଉ ବାକି ଏଣ୍ଡ, ହଁ, ଏଣ୍ଡ କରିଦେବା, ପଳେଇବା।
ଭାଇ, ଆପଣମାନେ ଦେଖିଥିବେ ଆମ ସାମ୍ନାରେ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ କ'ଣ ହେଇଛି କ'ଣ ନାହିଁ। ଆଉ ଏତିକି ସମୟ ରହିପାରିବୁନି ଏଇଠି, ମାନେ ପେଟ୍ରୋଲିଂରେ ପୁଲିସ ବୁଲୁଛନ୍ତି, କିଛି ବି ହେଇପାରେ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିହାତି ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ଏତେ ମେହନତ କରୁଛୁ, ଆପଣମାନେ ନୂଆ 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 ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଇପାରୁଛୁ। ଆଉ ଧନ୍ୟବାଦ କରୁଛି ଏତେ ସପୋର୍ଟ କରିଥିବାରୁ ଆମକୁ। ଆଉ ଭିଡ଼ିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।